କେମିତି ହେଲା, ମା'ଙ୍କର ମହିମା କ'ଣ ସବୁ ରହିଛି?
ମା'ଙ୍କର ଆବିର୍ଭାବ ଦୀର୍ଘ 85 ମସିହାରେ ହେଲା, କିନ୍ତୁ ଯଜ୍ଞଟା 86 ମସିହାରୁ ଚାଲିଛି।
ଆଜ୍ଞା।
ଆଉ ଏଠି ହଠାତ୍ ମାନେ କିଛି ନଥିଲା ଯେଉଁ ଜାଗାରେ, ମା ଏମିତି ଯିବା ଆସିବା କଲାବେଳେ ଏଇ ଜାଗାରେ ମନ୍ଦିର ଯେଉଁ ଜାଗାରେ ଅଛି, ସେ ଜାଗାରେ ତାଙ୍କ ପାଦ ମନକୁ ପୋତି ହେଇଗଲା। ହଠାତ୍ ଦିନେ ସ୍ୱପ୍ନେଇଲେ ଯେ ମୋର ମନ୍ଦିର ଏଇଠି ହବ। ତାପରେ ଆସ୍ତେ ଆସ୍ତେ ସବୁ ଭକ୍ତ ବଢ଼ିଲେ, ସବୁ ଏମିତି ସବୁ ଚାଲିଲା। ଦୂର ଦୂରାନ୍ତରୁ ଗୋଟେ ଗୋଟେ ଟାଇମ୍ ଥିଲା, 3 ଟାଇମ୍ ଠାକୁରାଣୀ ଲାଗନ୍ତି, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, 3 ଟାଇମ୍।
ଆଜ୍ଞା। ଭକ୍ତ କେତେ କେତେ ଦୂରରୁ ସବୁ ଆସନ୍ତି ଏଠିକି?
ବହୁତ ଦୂରରୁ, ଦିଲ୍ଲୀ, ମୁମ୍ବାଇ ଆରମ୍ଭ କରିକି ଏ ଯେଉଁ ବାଙ୍ଗାଲୋର ଫାଙ୍ଗାଲୋର ସବୁଆଡ଼ୁ ପ୍ରାୟ।
ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ହେଉଛି ବାହାଦୁରପୁର ଗ୍ରାମର ସନ୍ତୋଷୀ ମାଙ୍କ ମନ୍ଦିର। ଏ ମନ୍ଦିରରେ 86 ମସିହାରୁ ଦୀର୍ଘ 40 ବର୍ଷ ଧରି ଏ ଯଜ୍ଞ କର୍ମରେ ମୁଁ ପୁରୋଧା ହିସାବରେ ରହିଛି। ମୋ ନାଁ ହେଉଛି ସର୍ବେଶ୍ୱର ଆଚାର୍ଯ୍ୟ। ଆମ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବଡ଼ପଦର।
କ'ଣ କହିବେ ମା'ଙ୍କ ଅନୁଭୂତି ସମ୍ପର୍କରେ, କ'ଣ କହିବେ?
ମା ହେଉଛନ୍ତି, ଏଇଟା ହେଉଛି ମାଙ୍କର ଆବିର୍ଭାବ ପୀଠ। ଯେତେବେଳେ ମା ଆବିର୍ଭାବ ହେଲେ ଅନେକ ରୋଗ, ଅନେକ ଲୋକଙ୍କର କାର୍ଯ୍ୟସିଦ୍ଧି ହେଇଛି। ତେଣୁ ସନ୍ତୋଷୀ ମାଙ୍କର ବର୍ତ୍ତମାନ ବାନା ବିଖ୍ୟାତ ହେଇଛି। ତେଣୁ ଏଇ ଯଜ୍ଞ ବି ଆମେ ଦେଖି ଆସୁଛୁ ସେଇଦିନ ଠାରୁ, ଏ ପ୍ରକାର ନଥିଲା, ବହୁତ ବଢ଼ିଛି। ଲୋକ ବି ବହୁତ ଆସିକି ଖାଦ୍ୟପେୟ ଖାଉଛନ୍ତି, ପ୍ରସାଦ ସମସ୍ତେ ସେବନ କରୁଛନ୍ତି। ଯଜ୍ଞ ବି ଧୁମଧାମରେ ହେଉଛି। ତାପରେ ଯଜ୍ଞରେ ଆମର ହାରାହାରି 2 କୁଇଣ୍ଟାଲ ଖଣ୍ଡେ ଘିଅ ଆମର ଆହୁତି କରାଯାଏ।
ନିଶ୍ଚୟ ଠାକୁରଙ୍କ ଆଶୀର୍ବାଦ ରହିଛି, ଭକ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି, ଗ୍ରାମବାସୀଙ୍କର ସହଯୋଗ ରହିଛି, ଯେଉଁଥିପାଇଁ ଅନୁଷ୍ଠାନଟି ଆଗକୁ ଆଗକୁ।
କେବେ ଆପଣଙ୍କର ମା'ଙ୍କ ପାଖରେ କିଛି ମାନସିକ ଥିଲା ପ୍ରଣାମ?
ବହୁ ବହୁ ମାନସିକ ତ କହିବାର।
ସବୁ ମାନସିକ ମା'ଙ୍କ ପାଖରେ ପୂରଣ ହେଲା?
ସବୁ ମାନସିକ କେବେ ପୂରଣ ହେବ ଏ କଥା ନୁହେଁ। ଆମେ ଠାକୁରଙ୍କ ପାଖରେ ଗୁହାରି ହେବା, ଯେଉଁଟା ଆମ ପାଇଁ ଠିକ୍ ସେଇଟା ଠାକୁର।
ପଞ୍ଚଖଣ୍ଡ ଗାଁରୁ ଆରମ୍ଭ କରି ଭୁବନେଶ୍ୱରଠୁ ଢେଙ୍କାନାଳ।